ନମସ୍କାର ମ୍ୟାଡ଼ାମ। ମୁଣ୍ଡ ଭଲ ମ୍ୟାଡ଼ାମକୁ।
ମମି, ଏଇଟା ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ। Good morning, ma'am.
ନମସ୍କାର madam, please have a seat. Khyati Pradhan, progress report. Progress କିଛି ବି ନାହିଁ ତାର, ଖାଲି ରିପୋର୍ଟ ହିଁ ଅଛି। କ'ଣ କରିଛି ତତେ ଚୋପା ଛଡ଼େଇ ଦିଏ। କ୍ଲାସରେ ଯୋଉ ସବୁ ପିଲାଙ୍କୁ ଡିଷ୍ଟର୍ବ କରୁଛୁ, ହଜି ରହ, ଆଜି ପଡ଼ିଛୁ ହାବୁଡ଼େ, ଖାଇବୁ ରହ। ମାମିଠୁ ଛେଚା କେମିତି ଖାଉଛୁ ରହ। ଦେଖନ୍ତୁ, ରିପୋର୍ଟ କାର୍ଡଟା ଭଲସେ ଦେଖନ୍ତୁ, କେମିତି 4, 3, 2, 5 ଏମିତି ସବୁ ଆଣିଛି ସେ।
समझ रहे हो?
ସବୁଠୁ ଲାଷ୍ଟ କ୍ଲାସର ସିଏ, ଲାଷ୍ଟର ବି ଲାଷ୍ଟ, ଆଉ ଫେଲ୍ ସେଇ ହିଁ ହେଇଛି କ୍ଲାସରେ, ଆଉ ବାକି କେହି ବି ନୁହଁ।
ए उठाले रे देवा, उठाले रे बाबा।
ହ୍ୟାଲୋ, ତୁ ପରା କହୁଥିଲୁ କ୍ଲାସଟା ଯାକ fail, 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 fail. ତୁ ଏକଲା ଫେଲ୍ ହେଇଛୁ, ତୁ ଏକଲା ଫେଲ୍ ହେଇଛୁ। 4, 3, 5, 0। ଇଂଲିଶ ମିଡ଼ିୟମରେ ପାଠ ପଢୁଛୁ, 0 ରଖୁଛୁ ଇଂଲିଶରେ। ହ୍ୟାଲୋ, ଦିନ ସାରା ମୁଁ ରିଭିଜନ କରୁଛି, ରିଭିଜନ କରୁଛି, ରିଭିଜନ କରୁଛି। ଏଇଆ ରିଭିଜନ କରୁଛୁ ତୁ? ହୁଁ, ଏଇଆ ରିଭିଜନ କରୁଛୁ ତୁ? ଇଂଲିଶ ମିଡ଼ିୟମରେ ପଢିକି ଇଂଲିଶରେ 0 ରଖୁଛୁ।
देखा आपने लापरवाही का
0।
ଆମ ମ୍ୟାଥ୍ ସାର୍ ଟ୍ୟୁସନ ନଉଛନ୍ତି, ତାକୁ ଟ୍ୟୁସନ ଛାଡୁନାହାନ୍ତି ମ୍ୟାଥ୍ ସାର୍ଙ୍କ ପାଖରେ।
ମମି, ମମି, ଟିକେ ମୋ କଥା ଶୁଣ।
ଚୁପ୍ କର ତୁ, ମୁଁ ତ କଥା ହଉଛି ମ୍ୟାଡାମ ସାଙ୍ଗରେ, ତୋ କଥା କଣ ଶୁଣିବି? ଚୁପ୍। ଟ୍ୟୁସନ ଫ୍ୟୁସନ ଆମେ କାହିଁକି ଟ୍ୟୁସନ କାହିଁକି ପଠେଇବୁ? ସ୍କୁଲକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ସ୍କୁଲକୁ ପଠଉଛୁ। ହଁ, ପିଲା ଭଲ ପଢିବନି, ଟ୍ୟୁସନ କାହିଁକି ପଠେଇବୁ? ଟ୍ୟୁସନ ଗଲେ ପଢିଦେବ। ହଁ, ସେଇ ଟିଚର ମାନେ ସ୍କୁଲରେ ଅଛନ୍ତି, ସେଇ ଟିଚର ମାନେ ଟ୍ୟୁସନକୁ ପଢଉଛନ୍ତି। କଣ ପାଇଁ ଟ୍ୟୁସନ ପଠେଇବୁ? ତାମାନେ ସ୍କୁଲରେ ଆପଣ ମାନେ ଠିକସେ ପଢଉନାହାନ୍ତି, ପଢଉନାହାନ୍ତି ଆପଣ ମାନେ, ସେଥିପାଇଁ ଟ୍ୟୁସନ ଏକ୍ସଟ୍ରା ଇନକମ୍ ପାଇଁ ବୋଲିକି ଆପଣ କହୁଛନ୍ତି ଟ୍ୟୁସନ ପଠେଇବୁ। ଟ୍ୟୁସନ ଫ୍ୟୁସନ କିଛି ନାହିଁ। ଆରେ, ଗୋଟେ ମ୍ୟାଥ ଟିଚରକୁ ଏକା ମାନେ ସେ ବର୍ଷେ ବର୍ଷେ ରହୁନି, ସେ 10ଟା ମ୍ୟାଥ ଟିଚର ଆସୁଛନ୍ତି, ଚେଞ୍ଜ ହଉଛନ୍ତି। ହଁ, ଏ ପିଲା ପାଠ କଣ ପଢିବ? କଣ ପଢିବ? ଯଦି ଭଲ ଟିଚର ଆପଣ ଖୋଜି ପାରୁନାହାନ୍ତି, ତାହେଲେ ଆମକୁ କୁହନ୍ତୁ, ଆମେ ଖୋଜିବୁ। ମୁଁ ଖୋଜିକିରି ଆଣିକି ଦେବି ଟିଚର, ଆପଣ ରଖିବେ ସ୍କୁଲରେ।
बात तो सही है।
ସବୁ ଭୁଲ ହଉଛି ସ୍କୁଲରେ ଆପଣଙ୍କର। ଖାଲି ତ ଗପିଲା ଆଉ ଖାଲି ଗପିଲା କ୍ଲାସରେ। ଦିନ ରାତି ତ ସେ ଖାଲି ସେ ଟିଭି ମୋବାଇଲ ଦେଖୁଛି ମ୍ୟାଡାମ, ଆଉ କଣ କରିବି ମୁଁ? ପାଠ ସାଠ ତ ପଢୁନି। ଆପଣ ଏକା ଟିକେ କଣ ବୁଝାନ୍ତୁ, ବୁଝାନ୍ତୁ କଣ, ଖୋବି ଖୋବି ଦିଅନ୍ତୁ ଏକାଥରେ ତାକୁ। ପଙ୍ଖା ଯୋଉ ନାହିଁ କି ଆପଣଙ୍କର ରୁମରେ? ପଙ୍ଖା ନାହିଁ ନାଇଁ କି? ଏସିଟା ଏକା ଅଛି। ବାହାରେ ଆଣ୍ଠେଇ ଦିଅନ୍ତୁ, ଆଣ୍ଠେଇ ଦେଇକି ତାକୁ ପୁରା ଏକାଥରେ କ୍ଲାସ ସାରା ବୁଲାନ୍ତୁ, ଖୋବି ପକାନ୍ତୁ। ମୁଁ କିଛି କହିବିନି ତ କିଛି କହିବିନି। ପୁରା ପରମିଶନ ଆମ ତରଫରୁ, ପୁରା ପରମିଶନ ତାକୁ କୁଟିବା ପାଇଁକା। ଖାଲି ଆପଣଙ୍କର କାମ ହଉଛି ପୁରା ତାର ରେଜଲ୍ଟ କେମିତି 100ରୁ 100 ଆସିବ, ଶୂନ ନାହିଁ, 100ରୁ 100 ଦରକାର ମତେ। ସେଇଟା ତ ଆପଣ ହିଁ ଭୁଲ କରିଛନ୍ତି ନା। ଆଜ ଏ ପ୍ୟାରେଣ୍ଟ ଟିଭି ମୋବାଇଲ କେବେ ବି ଆଲାଉ କରିବା କଥା ନୁହଁ। ଗୋଟେ କାମ କରନ୍ତୁ, ତା ମୋବାଇଲଟା ମତେ ଦେଇ ଦିଅନ୍ତୁ ଆଉ ଟିଭିର ଯୋଉ କନେକ୍ସନଟା ଆପଣ କଟ୍ କରିଦିଅନ୍ତୁ, ବାସ୍ ହେଇଗଲା। ନାଇଁ, ସେ ଗିରିନି ପରିବା କି ରୁଟି ଭାତ ଏସବୁ ଖାଉନି, ଖାଲି ସେ ଚିପ୍ସ, ବର୍ଗର, ପିଜା ଏସବୁ କଣ ଗୁଡାକ ଖାଇବାକୁ କହୁଛି। ଜମା ତ ଯେତେବେଳେ ତାକୁ ରୁଟି ଭାତ ଦେଲି, ତାକୁ ରୁଟି ଭାତ ଯେତେବେଳେ ଦଉଛି, ସେ ତ ଟିଫିନଟାକୁ ଆଉ ଥରେ ଘରକୁ ଏକା ନେଇକି ଆସୁଛି। ଆଉ ସେ କଥା ବ୍ୟବସ୍ଥାଟା ଗୋଟେ କଣ କରନ୍ତୁ ମ୍ୟାଡାମ ଆପଣ। ଜମା ଖାଉନି, କିଛି ନାହିଁ, ଦେଖୁନାହାନ୍ତି କେମିତି ଚେହେରା ତାର, ଆଉ ପାଠ ମୁଣ୍ଡ କେମିତି ମନ ରହିବ? ଆଉ ବାଦାମ ଫିଦାମ ଖାଇଲେ ସିନା, କ୍ଷୀର ଫିର ପିଇଲେ ସିନା ପାଠ ଗୁଡାକ ମନ ରହିବ। ଖାଉନି ତ ପିଉନି ତ କିଛି ତ ନାହିଁ, ଆଉ ତାର ପାଠ କେମିତି ରହିବ ମନ? ନାଇଁ, ଲଞ୍ଚ ବକ୍ସରେ ଆପଣ ବସିବେ, ଆପଣ ବସିବେ, ଜଗିବେ, ଦେଖିବେ ସେ ଖାଉଛି ନା ନାହିଁ। ପୁରା ତା ଖାଇବା ବକ୍ସଟା କମ୍ପ୍ଲିଟ ହବ, ତାପରେ ଯାଇକିରି ଆପଣ ଉଠିବେ। ଟିଚର ଏଠି ପାଠ ପଢେଇବାକୁ ଆସିନା, ମୋ ଛୁଆକୁ ପନିପରିବା ଖୁଆଇବିନି। ତମ ଛୁଆ ନ ଖାଇଲେ ବାପା ମା ହେଇକି ତମେ ଖୁଆଇ ପାରୁନ, ମୁଁ ଖୁଆଇବି ଏଠି ତାକୁ ଛୁଆକୁ। ହଁ ମ୍ୟାଡ଼ାମ, ମୁଁ ଦେଖିଦେବି, ନିଶ୍ଚିତ ଦେଖିବି। ଲଞ୍ଚ ପୁରା ସିଏ ନ ଖାଇଲେ ତା ଲଞ୍ଚ ମୁଁ ଖାଇଦେବି, ବ୍ୟସ୍ତ ହୁଅନ୍ତୁନି ଆପଣ। ଉଠିବେ। ହଁ, ପିଟିଏମ୍ ଓଭର ମ୍ୟାମ୍, ନମସ୍କାର, ଆପଣ ଏଥର ଆସିପାରିବେ। ଚାଲ ମା ଖ୍ୟାତି, ଆଜି ପୋକ ଖାଇବୁ ଯା।
ଖତମ।
ନାକଦମ
Bye bye, tata, good bye.